ରେଳପଥ ହେଉଛି ଭାରତର ଜୀବନରେଖା। ଦିନକୁ ହଜାର ହଜାର ଲୋକେ ଟ୍ରେନରେ ଯାତ୍ରା କରିଥାନ୍ତି, କାରଣ ଟ୍ରେନର ଖର୍ଚ୍ଚ ବହନ କରିବା ସାଧାରଣତଃ ସମସ୍ତଙ୍କ ପକ୍ଷେ ସମ୍ଭବ। ତେବେ ଭାରତରେ ଏଯାବତ୍ ରେଲୱେଜ୍ ସରକାରଙ୍କ ଅଧୀନରେ ରହିଛି, କିନ୍ତୁ ଅନ୍ୟ ଦେଶମାନଙ୍କ ତୁଳନା କଲେ ଅନ୍ୟ ଦେଶରେ ରେଲୱେ ପ୍ରାଇଭେଟ ଅର୍ଗାନାଇଜେସନ ହ୍ୟାଣ୍ଡେଲ କରିଥାଏ। ଭାରତରେ ସର୍ବମୋଟ 7000 ରେଲୱେ ଷ୍ଟେସନ ରହିଛି, ଯାହା ମଧ୍ୟରୁ କେବଳ ଗୋଟିଏ ରେଲୱେ ଷ୍ଟେସନ ପ୍ରାଇଭେଟ ଅଟେ। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଛନ୍ତି, ଯାହାକି ଦେଶର ଏକମାତ୍ର ପ୍ରାଇଭେଟ ରେଲୱେ ଷ୍ଟେସନ। ଏହି ରେଲୱେ ଷ୍ଟେସନକୁ ପ୍ରାଇଭେଟାଇଜେସନ କରାଯାଇଛି। କହି ରଖୁ ଯେ ରେଳ ମନ୍ତ୍ରାଳୟ ଦ୍ୱାରା ରେଲୱେ ଷ୍ଟେସନର ବିକାଶ କରିବା ପାଇଁ Indian Railway Station Development Corporation ବା IRSDC ଗଠନ କରାଯାଇଛି। ଏହି ସଂଗଠନ ଦ୍ୱାରା ମଧ୍ୟପ୍ରଦେଶର ରାଜଧାନୀ ଭୋପାଳଠାରେ ଥିବା ହବିବଗଞ୍ଜ ରେଲୱେ ଷ୍ଟେସନକୁ ରିଡେଭଲପମେଣ୍ଟ ପାଇଁ ଦିଆଯାଇଛି, ଯାହାଦ୍ୱାରା ରେଲୱେ ଷ୍ଟେସନର ବିକାଶ ଅନ୍ତରାଷ୍ଟ୍ରୀୟ ସ୍ତରରେ ଡିଜାଇନ କରାଯାଇଛି। ତେବେ ଏହି କାମ ପାଇଁ ଏକ ଡେଭଲପର କନସୋର୍ଟିୟମର ଚୟନ କରାଯାଇଥିଲା, ଯାହା ମାଧ୍ୟମରେ ଏହି ଷ୍ଟେସନଟି 5 ବର୍ଷ ପାଇଁ Mister Bansal Construction Work Private Limited ଅଧୀନରେ ରହିଛି ଓ ଯାହାର ଅପରେସନ ଓ ମ୍ୟାନେଜମେଣ୍ଟ ମଧ୍ୟ ପ୍ରାଇଭେଟ ପାର୍ଟି ପାଖରେ ରହିଛି। ଏହାର ଲିଜ୍ ପିରିୟଡ଼ ପ୍ରାୟତଃ 45 ବର୍ଷ ଓ ଅବଧି 8 ବର୍ଷ ରହିଛି। ତେବେ ଏହାପରେ ଆହୁରି ଅନେକ ରେଲୱେ ଷ୍ଟେସନର ବିକାଶ ପାଇଁ ଷ୍ଟେସନଗୁଡ଼ିକୁ ଆଗାମୀ ଦିନରେ ପ୍ରାଇଭେଟ କରିଦିଆଯିବ। ଏହା ଠିକ୍ ନା ଭୁଲ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ବର୍ତ୍ତମାନ ସମୟରେ ହବିବଗଞ୍ଜ ରେଲୱେ ଷ୍ଟେସନ ହେଉଛି ଏକ private railway station. Bureau report, ନ୍ୟୁଜ୍ ଆଡା ଓଡ଼ିଶା।